ଦର୍ଶକ ବନ୍ଧୁ, ଇଏ ଅନଟ୍ୟାଲେଣ୍ଟେଡ ଗାଏ, ଯିଏ ୟୁଟ୍ୟୁବରେ ଭାଇରାଲ ହୋଇଥିଲେ ଆଉ ଏବେ ଇନଷ୍ଟାରେ ବି ଭାଇରାଲ ହୋଇଛନ୍ତି। ଆପଣମାନେ ଅନଟ୍ୟାଲେଣ୍ଟେଡ ଗାଏକୁ ବେଶ ଭଲ ଭାବରେ ଜାଣିଥିବେ। ୟୁଟ୍ୟୁବରେ ରୋଷ୍ଟ ଭିଡ଼ିଓ କରି ସେ ଫେମସ୍ ହୋଇଥିଲେ। କାହାକୁ କିଛି ନ ଜଣାଇ ଚୁପଚାପ ବାହା ହୋଇଗଲେ ଅନଟ୍ୟାଲେଣ୍ଟେଡ ଗାଏ। ଦର୍ଶକ ବନ୍ଧୁ, ଓଡ଼ିଶାରେ ବେଶ ଜଣାଶୁଣା ଆଇଟମ୍ ଗାର୍ଲ ସାହୁ ଭାଉଜଙ୍କୁ ବାହା ହୋଇଗଲେ କି ଅନଟ୍ୟାଲେଣ୍ଟେଡ ଗାଏ? ଏଇ ଦୁଇ ଜଣଙ୍କର ଫଟୋ ଏବେ ଇନଷ୍ଟାଗ୍ରାମରେ ଭାଇରାଲ ହେଉଛି। ଓଡ଼ିଶାର ନମ୍ବର ୱାନ୍ ଆଇଟମ୍ ଗାର୍ଲ ହେଉଛନ୍ତି ସାହୁ ଭାଉଜ। ତାଙ୍କୁ କିଏ ବା ନ ଜାଣେ? ଟୋକାଠାରୁ ବୁଢ଼ା ପର୍ଯ୍ୟନ୍ତ ତାଙ୍କୁ ସମସ୍ତେ ଜାଣନ୍ତି। ସାହୁ ଭାଉଜ ଯେତେବେଳେ ଷ୍ଟେଜ୍ ଉପରକୁ ଆସନ୍ତି, କିଛି ନା କିଛି କାଣ୍ଡ କରନ୍ତି। ସାହୁ ଭାଉଜ ଯାହାକୁ ନିଜର କରିବାକୁ ଚାହାନ୍ତି, ତାଙ୍କୁ ନିଜର ହିଁ କରନ୍ତି। ଠିକ୍ ସେମିତି ଅନଟ୍ୟାଲେଣ୍ଟେଡ ଗାଏଙ୍କୁ ନିଜର କରିଥିବା କଥାଟା କେତେ ଦୂର ସତ? ଦର୍ଶକ ବନ୍ଧୁ, ସାହୁ ଭାଉଜଙ୍କ ଫ୍ୟାନ୍ ଫଲୋଅର୍ସ ମାନେ ଇନଷ୍ଟାଗ୍ରାମରେ ଅନଟ୍ୟାଲେଣ୍ଟେଡ ଗାଏ ଆଉ ସାହୁ ଭାଉଜଙ୍କର ଏମିତି ଫଟୋକୁ ଅପଲୋଡ଼ କରିଛନ୍ତି। ଅନଟ୍ୟାଲେଣ୍ଟେଡ ଗାଏ ସାହୁ ଭାଉଜଙ୍କୁ ବାହା ହେବା କଥାଟା ସମ୍ପୂର୍ଣ୍ଣ ମିଛ। ସାହୁ ଭାଉଜ ଆଉ ଅନଟ୍ୟାଲେଣ୍ଟେଡ ଗାଏଙ୍କର ଇଏ ଏଆଇ ଫଟୋ ପରି ଲାଗୁଛି। ଅନଟ୍ୟାଲେଣ୍ଟେଡ ଗାଏ ଏପର୍ଯ୍ୟନ୍ତ ବାହା ହୋଇନାହାନ୍ତି। ସେ ଯେବେ ବିବାହ କରିବେ, ତାଙ୍କ ଫ୍ୟାନ୍ ଫଲୋଅର୍ସଙ୍କୁ ନିଶ୍ଚିତ ଜଣାଇବେ। ଦର୍ଶକ ବନ୍ଧୁ, ଜାଣିନିଅନ୍ତୁ, ସାହୁ ଭାଉଜଙ୍କର ଫ୍ୟାନ୍ସ ମାନେ ଅନଟ୍ୟାଲେଣ୍ଟେଡ ଗାଏଙ୍କର ଏମିତି ଫଟୋ ତିଆରି କରି ଇନଷ୍ଟାଗ୍ରାମରେ ଅପଲୋଡ଼ କରୁଛନ୍ତି ଭ୍ୟୁଜ୍ ଆଉ ଲାଇକ୍ ବଢ଼ାଇବା ପାଇଁ। ହଁ ଆଜ୍ଞା, ସୂଚନା ଆଜି ପାଇଁ ଏତିକି। ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। Bureau report, Himanshu Odia TV.